5Tରେ କ'ଣ ଥିଲା ରାଜନୀତି? ଯେ ଚାଇନାରେ କେବଳ ସରୁଥିଲା, ସମୟରେ ସରେ କାମଟା, ଏବଂ ଓଡ଼ିଶାରେ ସରୁଥିଲା କାମଟା ସମୟରେ ସରୁଥିଲା, ଏଥିରେ ରାଜନୀତି ଥିଲା? ବର୍ତ୍ତମାନ ରାଜନୀତି ହେଉଛି, ଲୋକନୀତି ହେଉନି। ବର୍ତ୍ତମାନ ରାଜନୀତି ହେଉଛି। ଭୁବନେଶ୍ୱରରେ ଟ୍ରାଫିକଟା କଣ୍ଟ୍ରୋଲ କରିପାରୁଛ? ସବୁଆଡ଼େ ପୁରା ଭିଡ଼। ଯେଉଁ କାମ ଗୁଡ଼ା ହେଇଥିଲା ସେଥିରେ ଖରାପ ବୋଲି କହିଲ, 5T ଖରାପ ବୋଲି କହିଲ, ତାହେଲେ ରଙ୍ଗ ମାରିଲ କାହିଁକି, ବୋର୍ଡ଼ ମାରିଲ କାହିଁକି? ସବୁ ବଡ଼ ବଡ଼ ସାମ୍ବାଦିକ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ତ ବୁଝିପାରୁନି। 5Tରେ କ'ଣ ଥିଲା ରାଜନୀତି? ଟାଇମ୍ରେ ରାଜନୀତି ଥିଲା। ଟାଇମ୍, ସମୟ, 5ଟା ଟିରୁ ଗୋଟେ ପ୍ରଥମ ଟି ହେଲା ସମୟ, ଟାଇମ୍। ଟାଇମ୍ରେ ସରୁଥିଲା। ଆପଣ ଜାଣନ୍ତୁ ଯେ ଚାଇନାରେ କେବଳ ସରୁଥିଲା, ସମୟରେ ସରେ କାମଟା, ଏବଂ ଓଡ଼ିଶାରେ ସରୁଥିଲା କାମଟା ସମୟରେ ସରୁଥିଲା, ଏଥିରେ ରାଜନୀତି ଥିଲା? ଟେକ୍ନୋଲୋଜି, ଗୋଟେ ଟି ହେଲା ଟେକ୍ନୋଲୋଜି। ଟେକ୍ନୋଲୋଜି ହେଲା ଯେ ଟେକ୍ନୋଲୋଜିଟା ବର୍ତ୍ତମାନ ବଡ଼ ବଡ଼ ଲୋକଙ୍କ ପାଇଁ ଟେକ୍ନୋଲୋଜି, କାରଣ ସେମାନେ ଲୋକ ରଖିବେ, ଟେକ୍ନୋଲୋଜି ପାଇଁ ଲୋକ ରଖିବେ, ବଡ଼ ବଡ଼ କମ୍ପାନୀ କରିବେ, ବଡ଼ ବଡ଼ ଲୋକଙ୍କ ପାଇଁ ଟେକ୍ନୋଲୋଜି। ସାଧାରଣ ଲୋକଙ୍କ ପାଇଁ ଟେକ୍ନୋଲୋଜି ଗୋଟେ ସରକାର ଚିନ୍ତା କରିଥିଲା। ଗୋଟେ କାର୍ଡ଼ଟା ଆପଣ ସ୍ୱାଇପ୍ କରିଦେଉଥିଲେ, BSK card swipe କରିଦେଉଥିଲେ, ଆପଣଙ୍କର ରୋଗର ଇତିହାସ ଜଣାପଡ଼ୁଥିଲା, ଆପଣଙ୍କର WBC, RBC count, ଆପଣଙ୍କର କ'ଣ ଥିଲା କ'ଣ ଥିଲା ସବୁ ଜଣାପଡ଼ିଯାଉଥିଲା। ଟେକ୍ନୋଲୋଜିଟାକୁ ସାଧାରଣ ଲୋକ ପାଖକୁ ଦିଆହେଇଥିଲା। ଏଥିରେ ରାଜନୀତି ଥିଲା? ମୋତେ ଆପଣ କୁହନ୍ତୁ, ଏଥିରେ ରାଜନୀତି ଥିଲା? ଏଥିରେ ରାଜନୀତି ନଥିଲା। ଟିମ୍ ୱାର୍କ, ଏଇଟାରେ ଭାଇ କ'ଣ ରାଜନୀତି? ଟିମ୍ ୱାର୍କ ମାନେ PRI members ଯେଉଁମାନେ ଅଛନ୍ତି, ଯେଉଁମାନେ MLA ରହିଲେ, ଯେଉଁମାନେ ପୂର୍ବତନ MLA ରହିଲେ, ଯେଉଁମାନେ ଟିମ୍ ଗାଁ ଲୋକ ରହିଲେ, ଯେଉଁମାନେ PRI members ରହିଲେ, ସମସ୍ତେ ମିଶିକି ଟିମ୍ ହେଇକି ଗୋଟେ କାମ କରିବେ। ଏଥିରେ ଭାଇ ରାଜନୀତି କ'ଣ ଥିଲା? ଏବଂ ଶେଷ ଟିଟି ଥିଲା ଟ୍ରାନ୍ସଫର୍ମେସନ୍ ହେଉଥିଲା, କାମ ଟ୍ରାନ୍ସଫର୍ମ ହେଇକି ଆପଣମାନଙ୍କ ଆଖି ଆଗରେ ଆପଣ କାମ ଦେଖିପାରୁଥିଲେ। ଯେଉଁ ଆପଣ କାମ ଆପଣ ଦେଖିଛନ୍ତି ଭୀମଭୋଇ ମେଡ଼ିକାଲ କଲେଜ, ଯେଉଁ କାମ ଆପଣ ଦେଖିଛନ୍ତି ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ଯେଉଁ କାମ ଆପଣ ଦେଖିଛନ୍ତି lower Suktel dam, lower Indra dam, Biju expressway, ଏଇ କାମ ସବୁ ଦେଖିଛନ୍ତି, ଲୋକଙ୍କ ପାଇଁ କାମରେ ଲାଗିଲା। ବର୍ତ୍ତମାନ ରାଜନୀତି ହେଉଛି, ଲୋକନୀତି ହେଉନି। ବର୍ତ୍ତମାନ ରାଜନୀତି ହେଉଛି। ଭୁବନେଶ୍ୱରରେ ଟ୍ରାଫିକଟା କଣ୍ଟ୍ରୋଲ କରିପାରୁଛ? ସବୁଆଡ଼େ ପୁରା ଭିଡ଼। 5T ଖରାପ ହେଇଗଲା। ଆପଣମାନେ ବୁଝନ୍ତୁ, 5T ଖରାପ କ'ଣ? 5Tରେ ଖରାପ ଥିଲା ମୋତେ କୁହନ୍ତୁ। ଟିରୁ ଟାଇମ୍, ଟିରୁ ଟିମ୍ ୱାର୍କ, ଟିମ୍ରୁ ଟିରୁ ଟେକ୍ନୋଲୋଜି, ଟିରୁ ଟ୍ରାନ୍ସଫର୍ମେସନ୍। କ'ଣ ଖରାପ ଥିଲା ଆଜ୍ଞା? କ'ଣ ଖରାପ ଥିଲା? ଯେଉଁ କାମ ଗୁଡ଼ା ହେଇଥିଲା ତ ସେଇ କାମ ଗୁଡ଼ା ଉପରେ ବର୍ତ୍ତମାନ ରଙ୍ଗ ମାରିକି ବୋର୍ଡ଼ ମାରିଦେଲ। ଯେଉଁ କାମ ଗୁଡ଼ା ହେଇଥିଲା ସେଥିରେ ଖରାପ ବୋଲି କହିଲ, 5T ଖରାପ ବୋଲି କହିଲ, ତାହେଲେ ରଙ୍ଗ ମାରିଲ କାହିଁକି, ବୋର୍ଡ଼ ମାରିଲ କାହିଁକି?
ସମସ୍ୟା କରପସନ୍ ଥିଲା।
ଏଁ?
5Tରେ କରପସନ୍ ଥିଲା।
ଗୋଟିଏ ତ ଏମାନେ କରନ୍ତୁ, ଗୋଟିଏ କରପସନ୍ ଏମାନେ ଇଏ କରନ୍ତୁ କାମ ବରଂ। ସେ ଯେଉଁ ଗୋଟିଏ କରପସନ୍ ଆଜି ପର୍ଯ୍ୟନ୍ତ କହିପାରିଲେନି କରପସନ୍ ବୋଲି। ତମେ ସାମ୍ବାଦିକମାନେ କହିଲେ କ'ଣ ହେବ? ଏମାନେ ସରକାର କୁହନ୍ତୁ, ତଦନ୍ତ କରନ୍ତୁ। ଲୋକଙ୍କ ପାଇଁ କାମ ହୋଇଥିଲା। ବିଏସ୍କେରେ କ'ଣ କରପସନ୍ ଥିଲା? ସାଧାରଣ 210 କୋଟି ଟଙ୍କା ଦିଆହେଉଥିଲା, ସାଧାରଣ ଲୋକ ଭଲ ହେଉଥିଲେ। ସାଧାରଣ ଲୋକ ଆସିକି ଆପୋଲୋରେ ଅପରେସନ୍ ହେଉଥିଲା, ଗାଁର ମାଆଟା ଆସିକି ଆଞ୍ଜିଓପ୍ଲାଷ୍ଟି କରୁଥିଲା, କାର୍ଡ଼ିଓଭାସ୍କୁଲାର ଥୋରାସିକ୍ ସର୍ଜରୀ ହେଉଥିଲା। କ'ଣ ଥିଲା? ଲୋକ ବଞ୍ଚୁଥିଲେ। ଯଦି କ'ଣ ହେଇଛି ତୁମେ କରୁନ ବର୍ତ୍ତମାନ, କିଛି ତ କର, କିଛି ତ କର, ତଦନ୍ତ କର, ନହେଲେ ଲୋକଙ୍କ ପାଇଁ କିଛି କାମ କର। ଜଣକୁ ନିନ୍ଦା କରିଦେଇ, ଜଣକୁ ଇଏ କରିଦେଇ ଚୁପଚାପ ବସି ପଡ଼ିବ, ଲୋକଙ୍କ ପାଇଁ କିଛି କାମ ହେବନି। ଆପଣ 15 ଦିନ ହେଲା ବ୍ଲକ ବନ୍ଦ, ପଞ୍ଚାୟତକୁ ଟଙ୍କାଟେ ଆସୁନି, ବ୍ଲକକୁ ଟଙ୍କାଟେ ଆସୁନି। ଯେଉଁ ଦିଶା ଦିଗ ନିର୍ଦ୍ଦେଶ ଦେବା କଥା, ଯେଉଁ ଦିଶା ଦେବା କଥା ପ୍ରଶାସନକୁ, କେହି ଦେବାକୁ ନାହାନ୍ତି। ପ୍ରଶାସନ କ'ଣ କରିବ? ତୁମେ କହିବା କଥା, ରାଜନୈତିକ ଇଚ୍ଛାଶକ୍ତି ସବୁବେଳେ ପ୍ରଶାସନକୁ କାମ ଦିଏ, କାମ ଦିଏ, ଏଇ କାମ ତୁମେ କର ବୋଲି, ଏଇ କାମ ତୁମେ କର ବୋଲି କାମ ଦିଏ। କ'ଣ କାମ ଦେଇଛ ପ୍ରଶାସନକୁ? କ'ଣ କାମ ଦେଲ ତୁମେ? ବିଡ଼ିଓ କହିଲ ଲୋକ ଆଣିକି ଆସେ, ତୁମେ କହିଲ ତିରଙ୍ଗା ରାଲିରେ ଯୋଗ ଦେ। ଆରେ ପ୍ରଶାସନ ପରା ସେ ଲୋକଙ୍କ ପାଇଁ କାମ କରିବ। ସର୍ଭିସ କୋଡ଼ ଅନୁଯାୟୀ ସେମାନେ ଏଟା ଶପଥ ନେଇଛନ୍ତି ଲୋକଙ୍କ ପାଇଁ କାମ କରିବେ ବୋଲି। ଏଇଟା ରାଜନୈତିକ ଇଚ୍ଛାଶକ୍ତି ତାଙ୍କୁ କାମ ଦିଏ, ପଲିସି ତିଆରି କରେ। ତମେ କ'ଣ କଲ? ତେଣୁ 5T ଥିଲା, 5T କି ଆପଣ କହୁଛନ୍ତି ରାଜନୀତି? 5T ରାଜନୀତି ନଥିଲା। 5Tରେ ଲୋକଙ୍କ ପାଇଁ କାମ ହେଉଥିଲା, ସାଧାରଣ ଲୋକର ଜୀବନଯାତ୍ରା ସୁରକ୍ଷିତ ରହିଥିଲା। ସାଧାରଣ ଲୋକଟିଏ ଯେତେବେଳେ ମୋ ସରକାର ପୋର୍ଟାଲରେ ଆବେଦନଟିଏ କରିଦେଉଥିଲା, ସକାଳୁ ସକାଳୁ କାର୍ଯ୍ୟାନୁଷ୍ଠାନ ହେଇଯାଉଥିଲା। ଏଇଟା ଥିଲା 5T।
Sir, ଅନ୍ୟପଟେ ଅମଲାମାନେ ଧାରଣାରେ ବସୁଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି ଏ ଯାହା ଇଙ୍ଗିତରେ ଏଟାକୁ ଆସୁଛନ୍ତି ଆମକୁ ଜଣା।
ଆରେ ଭାଇ, ମନ୍ତ୍ରୀ ସୁରେଶ ପୂଜାରୀ ସିଏ ଯାଇକି ନାଚୁଛନ୍ତି, ଇଏରେ ନାଚୁଛନ୍ତି, ନାଚ ମନା ନାହିଁ, କିନ୍ତୁ ଆପଣ ରାଜସ୍ୱ ମନ୍ତ୍ରୀ ହିସାବରେ କେତେଥର ଆପଣଙ୍କ ଅଣ୍ଡରରେ ବି ଆସୁଛନ୍ତି, କଲେକ୍ଟର ଆସୁଛନ୍ତି ନା ନାହିଁ? କଲେକ୍ଟରମାନଙ୍କର କେତେଟା ବୈଠକ ନେଲେଣି? ଆପଣମାନେ ସାମ୍ବାଦିକ, ବଡ଼ ବଡ଼ ସାମ୍ବାଦିକ, ପଚାରିବା କଥା। କେତେ ଜଣ କେତେଥର ବିଡ଼ିଓମାନଙ୍କ ବୈଠକ ନେଲେଣି? ପ୍ରଶାସନକୁ କ'ଣ କରିବ ତମେ, କ'ଣ ତମେ ଦିଶା ନିର୍ଦ୍ଦେଶ ଦେଲଣି, ଦିଗ ନିର୍ଦ୍ଦେଶ ଦେଲଣି? ପ୍ରଶାସନ, ଏଇ ପ୍ରଶାସନ ହରେକୃଷ୍ଣ ମହତାବଙ୍କ ବେଳେ ଥିଲା, ବିଜୁ ପଟ୍ଟନାୟକଙ୍କ ବେଳେ ଥିଲା, ଏଇ ପ୍ରଶାସନ ବୀରେନ ମିତ୍ରଙ୍କ ବେଳେ ଥିଲା, ଏଇ ପ୍ରଶାସନ ଜାନକୀ ପଟ୍ଟନାୟକଙ୍କ ବେଳେ ଥିଲା। ଏଇ ପ୍ରଶାସନ, ସେ ପ୍ରଶାସନ ପୁଣି କେମିତି କାହାର ହେଇଯିବ? କାହାର ହୁଏନି। ପ୍ରଶାସନକୁ ତୁମେ କାମ ଦେବାକୁ ପଡ଼େ ରାଜନୈତିକ ଇଚ୍ଛା ଶକ୍ତି, ଗଣତନ୍ତ୍ର ନିୟମ ଅନୁଯାୟୀ। ପ୍ରଥମ ସ୍ତମ୍ଭ ହେଉଛନ୍ତି କିଏ ନା ସୁରେଶ ପୂଜାରୀ। ପ୍ରଥମ ସ୍ତମ୍ଭ। ପ୍ରଥମ ସ୍ତମ୍ଭ କ'ଣ କାମ ଦେଇଛି? ଦ୍ୱିତୀୟ ସ୍ତମ୍ଭକୁ କ'ଣ କାମ ଦେଇଛି? ତେଣୁ କହିଲେ ହେବନି। ବ୍ଲକକୁ କେତେ ଟଙ୍କା ଦେଇଛ? ରାଜସ୍ୱ ବିଭାଗ, ଆପଣ ବ୍ଲକକୁ କେତେ ଟଙ୍କା ଦେଇଛନ୍ତି? ତେଣୁ ମନ୍ତ୍ରୀ ଯେଉଁଟା କହୁଛନ୍ତି, ଆମେ କ'ଣ ଲୋକ କିଛି ଜାଣିପାରୁନାହାନ୍ତି? ଆମେ ସାଧାରଣ ଲୋକଟେ, ଜାଣିପାରୁନୁ କିଛି। ଧନ୍ୟବାଦ, ପ୍ରଣାମ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ